ଜମ୍ମୁ କାଶ୍ମୀରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଅମରନାଥ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଗନ୍ଦରବଲ ଜିଲ୍ଲା ହରିଗନିୱାନରେ ନିୟନ୍ତ୍ରଣ ହରାଇ ଘାଟିକୁ ଖସି ପଡ଼ିଛି। ଦୁର୍ଘଟଣା ସମୟରେ ପ୍ରାୟ 50 ଜଣ ତୀର୍ଥଯାତ୍ରୀ ବସ୍ରେ ରହିଥିଲେ। ଦୁର୍ଘଟଣାରେ ପ୍ରାୟ 39 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ସମଗ୍ର ଅଞ୍ଚଳରେ ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ଦୁର୍ଘଟଣା ଖବର ପାଇବା ପରେ ଭାରତୀୟ ସେନା, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ, ଭାରତ ତିବ୍ବତୀୟ ସୀମା ପୋଲିସ, ଜମ୍ମୁ ଏବଂ କାଶ୍ମୀର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ବାସିନ୍ଦା ମଧ୍ୟ ଉଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମିଳିତ ଭାବରେ ସମଗ୍ର ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଥିଲେ। ତେବେ ଦୁର୍ଘଟଣା ସମୟରେ ବସ୍ରେ ପାଖାପାଖି 50 ଜଣ ତୀର୍ଥଯାତ୍ରୀ ରହିଥିଲେ। ଅମରନାଥ ଯାତ୍ରୀମାନଙ୍କୁ ନେଇ ଯାଉଥିବା ବସ୍ ହରିଗନିୱାନରେ ନିୟନ୍ତ୍ରଣ ହରାଇ ଘାଟିକୁ ଖସି ପଡ଼ିଛି। ବସ୍ ଖାଇକୁ ଖସି ପଡ଼ିବା ପରେ 39 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅମରନାଥ ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଯାତ୍ରା ମାର୍ଗରେ ସେନା, ଅର୍ଦ୍ଧସୈନିକ ବଳ ଏବଂ ପୋଲିସ ନିୟୋଜିତ ଥିଲେ। ତେଣୁ ଦୁର୍ଘଟଣା ପରେ ତୁରନ୍ତ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଶାସନ ଲଗାତାର ସ୍ଥିତି ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।